ଆଖିରୁ ଧାର ଧାର ପ୍ରେମାଶ୍ରୁ ନିଗିଡ଼ି ଯିବ। ଭକ୍ତ ସୁଦାମଙ୍କର ପରମ ପାବନ ଚରିତ। ଦ୍ୱାରୀ କହିଲା ଅପେକ୍ଷା କର। ଧାଇଁଗଲା, ଧାଇଁଗଲା, ଧାଇଁଗଲା। ଠାକୁରେ ମଣେ କରି ବି ବସିଛନ୍ତି। ଲକ୍ଷ୍ମୀ ସାଆନ୍ତାଣୀ ରୁକ୍ମିଣୀ ସାଆନ୍ତାଣୀ ବାଢ଼ି ଦଉଛନ୍ତି। କହିଲେ କିଏ? ଆରେ ଦ୍ୱାରୀ, କଣ ହେଲା? କହିଲେ ପ୍ରଭୁ, ଯେତେ ମନା କଲି, ଯେତେ ଯାହା କହିଲି, ମାନିଲା ନାହିଁ। ସେଥିରେ ଆପଣଙ୍କ ଗୁରୁଙ୍କ ନାମ କହିଲେ ଖାଲି କଥାଟା ଆଗେଇ ନବା। ଆଉ କହିଲେ କିଏ, କୋଉଠି ତାଙ୍କ ଘର? ନା ତାଙ୍କ ଘର କହିଲେ ଅବନ୍ତୀ ନଗର। ଆଉ କହିଲେ ମୈତ୍ର ସୁଦା। ଏତିକି ତ କଥା, ମା ଭାରି ନାହିଁ, ଖାଲି ଦ୍ୱାରୀ ମରୁଆ ଅଛି ସୁଦା। ସେତେବେଳକୁ ସେ ଉଠିକି ସାତ ପାହାଚ ଆଗକୁ ଦୌଡ଼ିଲେଣି। କିଏ ସେ? ଭଗବାନ ଦୀନବନ୍ଧୁ ଜଗତବନ୍ଧୁ। ମୈତ୍ର ସୁଦାମା ଡାକୁଛି ଦୁଆରେ, ମୈତ୍ର ସୁଦାମା
ଡାକୁଛି ଦୁଆରେ।
ଅସ୍ତୁ ଭଗବାନ ଧାଇଁ ଯାଉଛନ୍ତି, ଧାଇଁ ଯାଉଛନ୍ତି, ଧାଇଁ ଯାଉଛନ୍ତି। ସଖା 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 କହି ସିଧା ସୁଦାମାଙ୍କୁ କୁଣ୍ଢେଇ ପକେଇଛନ୍ତି। ଆଉ ତାଙ୍କୁ ଟେକି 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 ଆଣି ରତ୍ନ ରାଜ ସିଂହାସନରେ ବସେଇ ଦେଇ ଗୋଡ଼ ହାତ ଯୋଡ଼ି ପକଉଛନ୍ତି। ଆହା ମୋ ବନ୍ଧୁ, ମୋ ବନ୍ଧୁ, କଣ ଯେ ହେଇଥିବ ସେଟା ଆପଣ ଅନୁଭବ କରନ୍ତୁ। ଆଣ୍ଠେଇ ପଡ଼ିଛନ୍ତି। କହିଲେ ହେ ରୁକ୍ମିଣୀ, ଆରେ ସତ୍ୟଭାମା କୁଆଡ଼େ ଗଲରେ? ଆଣ ସୁନା ଥାଳି, ସୁନା ଝରା ଆଣ, ପାଣି ଆଣ, ପକେଇ ଦିଅ, ମୁଁ ଗୋଡ଼ ଟିକେ ଧୋଇଦିଏ। ଆପଣମାନେ ଜାଣନ୍ତି ରୁକ୍ମିଣୀ ଟିକେ ବାରଣ କଲେ। କହିଲେ ମଲା ମଲା, ଇଏ କ'ଣ, ଇଏ କ'ଣ? ସ୍ୱଚ୍ଛ ଭାରତ, ମାସ୍କ ପିନ୍ଧି ସମସ୍ତେ ବ୍ୟବସ୍ଥା, ତୁମେ ମଳି ମୁଣ୍ଡିଆ କୋଉଠି ଦେଲା? ତାକୁ ଆଣି ରାଜ ସିଂହାସନରେ ବସେଇ ତା ଗୋଡ଼ ଧୋଇବା ପାଇଁ କହୁଛ? କଥା ଆଗକୁ ନେବି ନାହିଁ। ଭଗବାନ କହିଲେ ହେ ରହ, ଶାଳଗ୍ରାମ ତୟୋ ବନ୍ଧୁ। କେଡ଼େ ବଡ଼ କଥା ପ୍ରଭୁଙ୍କର କହିଲେ। କହିଲେ ମୋ ବାଲ୍ୟ ବନ୍ଧୁ ଇଏ। ଆଉ ବନ୍ଧୁ କାହିଁକି ଗୋଡ଼ ଧୋଇବା ପାଇଁ ଜାଣିଛୁ ନାହିଁ? ମୋର ବନ୍ଧୁକୁ ମାନେ ମନେ ରଖ ରୁକ୍ମଣୀ, ଶାଳଗ୍ରାମ ତୟୋ ବନ୍ଧୁ। ବ୍ରାହ୍ମଣ ମାନଙ୍କ ଠାରୁ ଶାଳଗ୍ରାମ ଅର୍ଚନ ହୁଅନ୍ତି, ତାର ଯୋଉ ସ୍ନାନ ଜଳ କହିଲେ ମୋର ଅତ୍ୟନ୍ତ ପ୍ରିୟ କଣ ବନ୍ଧୁ। ଭଗବାନ କୃଷ୍ଣଙ୍କର ପାଦୋଦକ, ସ୍ନାନ ଦୋକ ଯଦି ଏଡ଼େ ପବିତ୍ର, ତାହେଲେ ଆମେ ଏଠି ବିଚାର କରୁଛୁ, ପଚାରୁଛୁ ପ୍ରଶାସନିକ କ୍ଷେତ୍ରରେ, ରେ ବାବୁ ତମେ ତାକୁ ନେଇ ଗୋଟେ ବିଧାନସଭା ଭିତରେ ଛିଚିକିରି ପାଦ ପକେଇ ମାଡ଼ି ମାଡ଼ି ଚାଲିଲ, ହାଁ ଗୋଟେ ହେଲା ନାହିଁ କଥା? କାହିଁକି କଥା ଘଟିଲା? ଆମେ ପ୍ରତିବାଦ କରୁଛୁ। ଗଙ୍ଗା ଜଳ ଏଗୁଡ଼ା ସବୁ ପକେଇକି ତୁମ ଗୋଟେ ଧନ୍ଦା ଲଗେଇଛ। ଶାଳଗ୍ରାମ ତୟୋ ବନ୍ଧୁ, ବନ୍ଧୁ ଏକାଦଶୀ ବ୍ରତ। କହିଲେ ଶାଳଗ୍ରାମ ଜଳ ହଉଛି ମୋର ବନ୍ଧୁ, ଏକାଦଶୀ ବ୍ରତ କରୁଥିବା ବ୍ୟକ୍ତି ମୋର ବନ୍ଧୁ। ଆଉ ମନେ ରଖ ରୁକ୍ମଣୀ, ବିପ୍ରପାଦ ରେଣୁ ବନ୍ଧୁ ନାନ୍ୟ ବନ୍ଧୁ ମହୀ ତଳେ। କେଡ଼େ ବଡ଼ କରୁଣା କରିଛନ୍ତି। କହିଲେ ବିପ୍ରପାଦ ରେଣୁ ବନ୍ଧୁ ମୟା, ଇଏ ହେଉଛନ୍ତି ବିପ୍ର ବ୍ରାହ୍ମଣଙ୍କ ପାଦ ନୁହଁ, ପାଦ ଧୂଳିଟା ମୋର ଅତ୍ୟନ୍ତ ପ୍ରିୟ, ଧୋ ପାଦକୁ। କହିଲେ ନାଇଁ ନାଇଁ, ଅନେକ କଥା ଅଛନ୍ତି। କହିଲା ଆଉ କ'ଣ, କାହିଁ ଧୋଇବନି? ବାଧ୍ୟ କରିଛନ୍ତି। କହିଲେ ଶୁଣ, ଶେଷ କଥା କହିଛନ୍ତି, ବିପ୍ରାଶୀର୍ବାଦେ ଧରଣୀ ଧରୋହಂ, ବିପ୍ରାଶୀର୍ବାଦେ କରୁଣା କରୋହಂ, ବିପ୍ରାଶୀର୍ବାଦେ ତବ ନାମ ଲକ୍ଷ୍ମୀ, ବିପ୍ରାଶୀର୍ବାଦେ ମମ ନାମ ବିଷ୍ଣୁ। ବ୍ରାହ୍ମଣ ଆଶୀର୍ବାଦ କରିଥିବାରୁ ତୁମ ନାଁ ଲକ୍ଷ୍ମୀ, ମୋ ନାଁ ବିଷ୍ଣୁ। ବ୍ରାହ୍ମଣ ଆଶୀର୍ବାଦ କରିଥିବାରୁ ମୁଁ ଧରଣୀଧର, ବ୍ରାହ୍ମଣ ଆଶୀର୍ବାଦ କରିଥିବାରୁ ମୁଁ କରୁଣାକର। ତେଣୁ ତୁମେ ଗୋଡ଼ ଧୋ ଇତ୍ୟାଦି ଇତ୍ୟାଦି କଥା। ଗୋଡ଼ ଭାତ ଧୁଆ ଧୁଇ ହେଇଛନ୍ତି, ଖିଆ ପିଆ ସବୁ ସରିଛି। ଆଉ ତାପରେ ତ ବିଦାୟ। ଅନେକ କଥା ଅଛନ୍ତି, ବିଦାୟ କଲେ। ସୁଦାମା କହିଲେ ଆଉ ତାର ବନ୍ଧୁ ମୁଁ ଯାଉଛି ନା, କୁଆଡ଼େ ଆସିଥିଲ? କହିଲେ ଗୋବିନ୍ଦ କାହ୍ନା, ଏତିକି ଆସିଥିଲେ, ତୁ ଭଲରେ ଅଛୁ? ରୁକ୍ମିଣୀ ହସିଲେ, କହିଲେ କଣ ଇଏ କଥା, ଭଲରେ ଅଛୁ ମାନେ? ଆଠ ଆଠଟା ପାଟରାଣୀ, ଏଡ଼େ ବଡ଼ ଇଏ ଚାକର ବାକର ଘେରିକି ବୁଝିପାରୁନ ଭଲରେ ଅଛୁ ନାହିଁ? କହିଲେ ନାଇଁ ମା, ମୁଁ ସେ କଥା କରୁନି, ମୋର ତ ଗୋଟାଏ ଘରଣୀ, ମୁଁ ଯାହା ଅବସ୍ଥା ଭୋଗୁଛି, ଇଏ ଆଠ ଜଣକୁ ନେଇ ତୁ ଗୋବିନ୍ଦ କେତେ କଷ୍ଟରେ ଥବୁ ରେ, କେତେ ଚାକର ବାକର ହିସାବ ପତ୍ର ଦରମା ପତ୍ର ଦେଲା ବେଳକୁ ତ ମନ ଖରାପ। ଗୋବିନ୍ଦ ତୁ ଭଲରେ ଅଛୁ? କହିଲେ ହଁ ସଖା, ମୁଁ ଭଲ ଅଛି। ତୁମେ କୁଆଡ଼େ ଆସିଥିଲ? ନା କେବଳ ଦର୍ଶନ। ନା ମୋ ବନ୍ଧୁ ପତ୍ନୀ ନା ଭଲରେ ଅଛନ୍ତି, ସେ ପଟି କହିଥିଲେ ଦର୍ଶନ।
ନା ଦର୍ଶନ ସରିଲା? ନା ମୋ ଦର୍ଶନ ସରିଲା, ମୁଁ ଯାଉଛି। ଯିବ ନା? ହଁ, ଯାଉଛି। ଚାକିଛନ୍ତି ଜୋର କୋଉଟାକୁ? ଖୁଦଟାକୁ ଦବାକୁ ଇଚ୍ଛା ନାହିଁ। ଚବ୍ୟ ଚେଷ୍ୟ ଲେହ ବ୍ୟୟ ଏତେ ବ୍ୟଞ୍ଜନ, ଆଉ ଖୁଦ ଦେବେ ନା? ଜାକିକି ଧରିଛନ୍ତି ସିଧା ତର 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 ହେଇକିରି କହିଲେ, ଆଉ ଏଠି ରହିଲେ ଅସୁବିଧା, ଅତି ଅପମାନିତ ହେବେ। ଯାଉଛନ୍ତି। ଭଗବାନ କୃଷ୍ଣ ପଛେ ପଛେ ଯାଉଛନ୍ତି ବନ୍ଧୁଙ୍କୁ ଟିକେ ବଳେଇ ଦେଇ ଆସିବା ପାଇଁ। ଜାକିଛନ୍ତି ଜୋର, ଭାବୁଛନ୍ତି ମନେ ମନେ, କହିଲେ ଏଇଟା ଭିତରେ ଟାଇଟ୍ ହେଇକି ଅଛି ନା ନାହିଁ, କାଳେ କୋଉଠି ପଡ଼ିଗଲା କି, ପଡ଼ିଗଲା କି? ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶ। ଆରେ ଯିଏ ଅନ୍ତର୍ଯାମୀ ଭଗବାନ, ତାଙ୍କ ଆଗରେ ଖୁଦ କଥା ଚିନ୍ତା କଲେ ସିଏ ମନେ ପକେଇଦେବେ ନାହିଁ? କହିଲା ଆରେ ହେ, ଇଏ ଗୋଟେ କଣ ଗୋଟେ କାଖରେ ଜାକିଛି, ମନେ ପକେଇଲାଣି, ଇଏ ତ ଦବ ନାହିଁ, ମୁଁ ଛଡ଼େଇ ଖାଇବାକୁ ପଡ଼ିବ। କହିଲେ ମୁଁ କାହିଁ ଛଡ଼େଇବି କି, ମୁଁ ତ ଏମିତି ଗୋଟେ କାଇଦା କରିବି, ସେ ଅଟୋମେଟିକ ତାକୁ ଦେଖିବି। ଆଉ କହିଲେ ସଖା ସଖା, ସୁଦାମା ବୁଲି ପଡ଼ିଲେ। କହିଲେ ତୁମେ ଏଡ଼େ ସ୍ୱାର୍ଥପର, ଏଡ଼େ ସ୍ୱାର୍ଥପର ହଇଆ, ତୁମକୁ ମୋ ଦ୍ୱାରେ ବିଦା କରିଲା, ନଡ଼ିଆ ଗଛ ମୂଳେ ଠିଆ ହେଇଥିଲା, ମୁଁ ଘରୁ ଦୌଡ଼ି ଦୌଡ଼ି ତୁମକୁ କୁଣ୍ଢେଇକିରି ଟେକି ଟେକିକି ଆଣିକିରି ସିଂହାସନରେ ବସି ଏତେ ସେବା କଲି। ତୁମେ ଗଲାବେଳେ ତୁମ ମନ କହୁନାହିଁ ଟିକେ ତୁମ ଆଡୁ ମୋ ଆଡ଼କୁ ହାତ ବଢେଇ କୁଣ୍ଢେଇ ପକେଇବା ପାଇଁ? ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଖିରୁ ଧାର ଧାର ଲୋତକ ଗଡ଼ିଗଲା, ଖୁଦ କଥା ଭୁଲିଗଲେ। ଆହା ଗୋବିନ୍ଦ, ହା କୃଷ୍ଣ, ହା କୃଷ୍ଣ କହି ସୁଦାମା ହାତ ବଢେଇଛନ୍ତି ଆଗକୁ, କୃଷ୍ଣ ଧାଇଁ ଆସୁଛନ୍ତି। ଦୁଇ ବନ୍ଧୁ କୋଳାକୋଳି ହେଇଗଲେ। କାଖ ଟେକିବାରୁ ଟଳି ପଡ଼ିଲା ଖୁଦ ଭଜା। କୃଷ୍ଣ ଭଗବାନଙ୍କ ମୁହଁ ସାଡ଼କୁ, ସୁଦାମାଙ୍କର ମୁହଁ ଦ୍ୱାରକା ଆଡ଼କୁ। କୃଷ୍ଣ ଦେଖିଲେ କଣ ଗୋଟେ ସଖା ଗଡ଼ି ପଡ଼ିଲା, ଆହା, ଆଡ଼େଇ ଦେଇ ଟେକି ଧରିଲେ। ଇଏ ଚଳି ପଡ଼ିଲା, ହେ ବନ୍ଧୁ, ହେ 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 ହେ, ତୋ ଗୋଡ଼ ଧରୁଛି, ହେ କାନା, ହେ ଗୋବିନ୍ଦ, ଖୋଲନା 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 ଖୋଲନା। ଅଷ୍ଟ ପାଟରାଣୀ ଦୌଡ଼ି ଆସୁଛନ୍ତି, ସମସ୍ତେ ଘେରି ଯାଉଛନ୍ତି। ଆହା ବିକଳରେ ଖୋଲୁଛନ୍ତି, ସୁଦାମା ମାଡ଼ି ବସି ଧରୁଛନ୍ତି, କାନ୍ଦେ କାନ୍ଦେ କହୁଛନ୍ତି, ହେ ଗୋବିନ୍ଦ, ତାକୁ ତୁମେ ଖୋଲନା, ତୁମକୁ ଏତେ ଭୋକ ହଉଛି। ବୋଲେ ରହ ରହ ଦେଖେ, ବାରମ୍ବାର ବାରମ୍ବାର ଖୋଲି ମିଳିଦେଲେ। ଆହା, କେଡ଼େ ସୁନ୍ଦର ସଖା, ପିଲାଦିନେ ଗାଈ ଚରେଇଲା ବେଳେ ତୁମ ମା ଯୋଉ ଖୁଦ ଦିଅନ୍ତି, ସେ ଖୁଦ ଭଜା ମୁଁ ଅନେକ ଦିନ ହେଲା ଖାଇନଥିଲି। ଆରେ ଖୁଦ ଦ୍ୱାରକା ନଗରରେ ଆସିବ କୋଉଠୁ? ଖେଳେଇ ଦେଲେ। ଅନ୍ତର୍ଯାମୀ ଠାକୁର ସେଇ ଖୁଦ ଭିତରେ ଜାଣିଗଲେ ମୋ ବନ୍ଧୁ ଘରେ ଖୁଦ ମୁଠାଏ ନାହିଁ। କାହିଁକିନା ଖୁଦ ଭଜାଟା ହେଇଛି ଚାରି ପ୍ରକାର, ଚାରି ପ୍ରକାର ଚାଉଳର ଭଜା ଗୋଟିଏ ଲୋକ ଘରେ ମିଳିବ ନାହିଁ। ଇଏ ନିଶ୍ଚିତ ଭାବରେ ଭିକ ମାଗିକି ୟାକୁ ଭାଜିଛି। ମୋ ବାଲ୍ୟ ବନ୍ଧୁ କଣ ଏମିତି ଖାଇବାକୁ ପାଉନାହିଁ? ଆହା, ମୁଠାଏ ପାଟିରେ ପକେଇଛି। କଣ ଅବସ୍ଥା ହେଲା ଆପଣ ଜାଣନ୍ତି? ବିଶ୍ୱକର୍ମା ପଚାରୁଛନ୍ତି, ପ୍ରଭୁ କଣ କରିବି? ନା ତୁରନ୍ତ ପଳା, ମୋ ବନ୍ଧୁଙ୍କ ଘରଟାକୁ 5 ମାହଲା ସୁନାର ଘର କରିଦିଏ। ବିଶ୍ୱକର୍ମା ଯାଉଛନ୍ତି ଅବନ୍ତୀପୁର। କହିଲେ ମା ମା, ପ୍ରଭୁ ପଠେଇଛନ୍ତି, ତ ଘରଟା କୋଠା ଘର କରିବି। ନା କାହିଁକି? ନା ତୁମ ଖୁଦ ଭଜା ଖାଇକିରି ମୁଠାଏ ମତେ ପଠେଇଲେ। ନା ଖୁଦ ଭଜାଟା ମୋର ନୁହଁ, ଗାଁ ବାଲାଙ୍କର। ପ୍ରଭୁଙ୍କୁ ମନା କର, ଯଦି ଏ ଅବନ୍ତୀପୁରଟା ଟୋଟାଲି ହେଇଯିବ କୋଠା ଘର, ତାପରେ ମୋର କରିବି। ଯାହା ଖୁଦ ଭଜା ତାଙ୍କର କୋଠା ଘର କର। ବିଶ୍ୱକର୍ମା ଦୌଡ଼ିଲେ, କହିଲେ ପ୍ରଭୁ କଣ କରିବି? ନା ତୁରନ୍ତ ସୁଶୀଳା ଯାହା କହୁଛନ୍ତି ସେ ଅବନ୍ତୀପୁର ଗାଁ ଯାକ କୋଠା କରିଯା, ତାଙ୍କ ଘରୁ ପାଠ କରିଯା, ଆଉ ଡେରି କରନା। ଆଉ ଦ୍ୱିତୀୟ ମୁଠା ନେବା କ୍ଷଣି ଲକ୍ଷ୍ମୀ ସାଆନ୍ତାଣୀ ହାତ ଧରି ନେଲେ, କହିଲେ ଆଉ ଦ୍ୱିତୀୟ ମୁଠା ଖାଆନ୍ତୁ ନାହିଁ, ତୁମ ହୃଦୟରୁ ମତେ ତାକୁ ତୁମେ ଦେଇଦେବ। ନା କେମିତି? ନା ବତ୍ସ ବ୍ରାହ୍ମଣ ଗୋଇଠା ମାରିଲା, ଆପଣ ତା ଗୋଡ଼କୁ ଆଁସୁ ଦେଲେ, ତାକୁ ଶ୍ରୀ ଦେଇଦେଲେ, ତାଙ୍କ ନାଁ ଶ୍ରୀବତ୍ସ ହେଇଗଲା। ଆଉ ଦ୍ୱିତୀୟ ମୁଠା ଭୋଜନ କରନ୍ତୁ ନାହିଁ। କେଡ଼େ ଭାବର କଥା। ବିଦାୟ ଦେଇଛନ୍ତି ସୁଦାମା, ଆସିଛନ୍ତି ଅବନ୍ତୀ ନଗର। ଚିହ୍ନି ପାରିନାହାନ୍ତି, ଦେଖି ପାରିନାହାନ୍ତି, ବୁଝିପାରୁନାହାନ୍ତି କଣ ହେଇଛି, ବିଶାଳ ପ୍ରାଚୁର୍ଯ୍ୟ। ସୁଶୀଳା ସବୁ କଥା କହିଛନ୍ତି, ଫେରି ଆସିଛନ୍ତି। ଭାବର କଥା ଜଣେ ସନ୍ଥ କହୁଥିଲେ, ସତ ହେଇପାରେ ମିଛ ହେଇପାରେ, ମୁଁ ଭାବର ଦୃଷ୍ଟିରୁ କହୁଛି। ସେଇଠି କହିଛନ୍ତି, ହେ ପ୍ରଭୁ, ହେ ଦୀନବନ୍ଧୁ, ମୁଁ କଣ ଯାଇଥିଲି ତମ ପାଖକୁ ମତେ ଧନାଢ୍ୟରୁ ପୁଣି ଦରିଦ୍ର କରିଦେବା ପାଇଁ?
ଆପଣ କଣ ସଂସାରରେ ଧନାଢ୍ୟ ବ୍ୟକ୍ତିଟାକୁ ଦରିଦ୍ର କରିଦେବେ? ଏ ବିଳାସ ବ୍ୟସନ ପ୍ରାଚୁର୍ଯ୍ୟ କୋଠା ଘର ମଣି ମୁକ୍ତା ମାଣିକ୍ୟରେ ସଦାସଜି ହେଉଥିବା ମୋର ଘରଟି, ଏଗୁଡ଼ାକୁ ମୁଁ କେତେବେଳେ ଦେଖିବି? ଧ୍ୟାୟତୋ ବିଷୟାନ ପୁରୁଷ ସଙ୍ଗତେ ଉପଜାୟତେ, ସଙ୍ଗା ସଞ୍ଜାୟତେ କାମ କାମାତ କ୍ରୋଧା ଜାୟତେ। ଶେଷରେ ଏଇ କଥା ବିଚାର କରୁଛନ୍ତି, କହିଲେ ପ୍ରଭୁ ମୁଁ ତୁମ ଅଭିଶାପ ଦେବି। ଭଗବାନ କହିଲେ ମୁଁ କଣ ଦରିଦ୍ର, ମତେ କାହିଁ କଲ? ମୁଁ ତ ଧନାଢ୍ୟ ଥିଲି, ମତେ କାହିଁ ଅବସ୍ଥା କଲ? ପ୍ରଭୁ ବିଚାର କରୁଛନ୍ତି, କହୁଛନ୍ତି ତୁମେ କଣ ଚାହୁଁଛ? ସୁଦାମା ମୁଁ ପୁରା ଦେଇଛି, ଖୁସିରେ ଦେଇଛି, ଆନନ୍ଦ ଦେଇଛି। କହିଲେ ନା, ଯଦି ଦବ ମତେ ଦିଅ, ମାଗୁଛି, ଜୀବନରେ କେବେ ମାଗି ନାହିଁ। ଆଣ୍ଠେଇ ପଡ଼ିଲେ, କହିଲେ କଣ ମାଗୁଛ? ନା ପ୍ରଭୁ, ଏଇ ମୁଠାଏ ମାଟି ମୋର ଦରକାର, ଏଇ ମୁଠାଏ ମାଟି ମତେ ଦେଇପାରିବ? କହିଲେ ହଁ, ଏବେ ନୁହେଁ, ତୁମେ ଯାଅ, କଳି ଯୁଗରେ ତୁମେ ହେବ ମାଟି ଗଦାର ସାଆନ୍ତ, ଆଉ ସେଇ ମୁଠାଏ ମାଟି ହିଁ ତମର ସମଗ୍ର ବିଶ୍ୱରେ ପ୍ରଚାର କରିବ। ସନ୍ଥମାନେ କହନ୍ତି ସେଇ ସୁଦାମା କଳିଯୁଗରେ ମହାପୁରୁଷ ଅଚ୍ୟୁତାନନ୍ଦ ହୋଇ ନେମାଳ ଗାଦିରେ ବିରାଜମାନ କଲେ। ଆଉ ଯୋଉ ମୁଠାଏ ମାଟି ମାଗିଥିଲେ, ଆପଣ ଦେଖ ଯାଆନ୍ତୁ, ସେ ହେଉଛନ୍ତି ମାଟି ଗଦାର ସାଆନ୍ତ, ପଦ୍ମ ବନର ରାଜହଂସ ମହାପୁରୁଷ ଅଚ୍ୟୁତାନନ୍ଦ। ଆଜି ଏ ପବିତ୍ର କ୍ଷେତ୍ରରେ ମୁଁ ଅହୋଭାଗ୍ୟ ଆଉ ନିଜକୁ ଧନ୍ୟ ମନେ କରୁଛି ଏବଂ ବୈଦିକ ବ୍ରାହ୍ମଣ ପରିଷଦର ଏଇ ସାନ ଭାଇ ମୋ ପରେ ଯିଏ ବସି ତାଠାରୁ ଆରମ୍ଭ କରି ସତ୍ୟଭଣ୍ଡାର ସଭାପତି ମହୋଦୟ ମହାଶୟ ବସିଛନ୍ତି, ବ୍ରାହ୍ମଣ ଦେବତା ପିତୃତୁଲ୍ୟ ସମସ୍ତଙ୍କ ପାଦ ତଳେ ଆଭୂମ ପ୍ରଣାମ କରୁଛି ଆଉ ଜୀବନକୁ ଧନ୍ୟ ମନେ କରୁଛି। ଜୀବନରେ ଓଡ଼ିଶାର ପୁରପଲ୍ଲୀରେ ଅନେକ ପ୍ରବଚନ କରିଛୁ, ଆଉ କୋଉଠି ବ୍ରାହ୍ମଣମାନେ ବସି କଥା ଶୁଣିବାର ସୁଯୋଗ ମିଳିନଥିଲା। ଯଜ୍ଞେଶ୍ୱର ନାରାୟଣଙ୍କ ଅହକୃପାରୁ ବ୍ରାହ୍ମଣ ପଣ୍ଡିତ ବୈଦିକ ପଣ୍ଡିତ ମାନଙ୍କ ଆଗରେ ବସି ବ୍ରାହ୍ମଣଟିଏ ସାନ ଭାଇଟିଏ ଆପଣମାନଙ୍କ ଆଗରେ କଥା ଦିପଦ ରଖିଛି। ଯଦି ଆପଣଙ୍କୁ ସମୟ ବଢ଼ିଗଲାଣି ତ ଯଦି ଆପଣଙ୍କୁ ଏ କଥା ଆନନ୍ଦ ଦେଇଥାଏ, ପ୍ରଶଂସା ମତେ କରିବେ ନାହିଁ, ସବୁ ସେଇ ଆନନ୍ଦଦାତାଙ୍କୁ ଦେଇଦେବେ। ଯଦି ଦୁଃଖ ଦେଇଥାଏ, ମହାପ୍ରସାଦ ଆସୁଛନ୍ତି, ଭୋକ ହେଉଥାଏ, କେତେ କଥା କହୁଛି ମ, ଏ କଥା ବଢ଼େଇ ଦିଅ। ତେଣୁ ଭୋଜନ ଆଉ ଭଜନ ଦୁଇଟା ଏକା ସାଙ୍ଗରେ ହୁଏ ନା। ଭୋଜନ କରିବା, କିନ୍ତୁ ନିବେଦନ କରିବେ ଆପଣମାନେ, ଏ ସାନ ଭାଇର କଥା ମୁଁ ନିଜେ ଶୁଣିବି, ଆପଣମାନେ ଖାଇବେ ଯାହା। ହରେ ରାମ ରାମ ରାମ, ପ୍ରେମ ସେ ଆନନ୍ଦ ଟିକେ ଗାଇ ଦିଅନ୍ତୁ, ହରି ବୋଲ ଟିକେ ପକେଇ ଦିଅନ୍ତୁ, ନା ହବ ନାହିଁ? ଆଉ ଡକାୟତ କଣ କଲା, ଦେଖିଲା ଯେ ବାଉଁଶ ରାଣୀ ଖେଳ ଉପରେ ଘିରି ଘିରେଇ ଗୋଟେ କେଳା ପୁଅ ବୁଲୁଛି, ତାକୁ ଆଣିଲା, ଘର ଜୋୟାଁ କଲା, ରଖିଲା। ଯେତେବେଳେ ବଡ଼ ହେଇଗଲା, ତାକୁ ନେଇ କହିଲା ତୁ ଯାଇକିରି ଯା, ଇଏ ପାଚେରୀ ଡେଇଁକିରି ସେ ଘରକୁ ଯିବୁ। ସେ କଣ କହିଲା? କହିଲା ବାଜା ବଜା, ହରିବୋଲ ପକା, ତାଳି ବଜା, ତାପରେ ସେପଟୁ ଯିବୁ। ଡକାୟତ କହିଲା ଆ ତତେ ଘର ଜୋୟାଁକୁ ନେଇଯିବି ନା, ବାଜା ନ ବାଜିଲେ ହରିବୋଲ ନ ପକେଇଲେ ଏ କେଳା ପୁଅ ସେଠିକି ନେଇପାରିବ ନାହିଁ। କହିବା କଥା ହେଉଛି ଏ ସତ୍ସଙ୍ଗରେ ଏ ସଙ୍ଗୀତର ଆବଶ୍ୟକତା ଅଛି, ବାଦ୍ୟର ଆବଶ୍ୟକତା ଅଛି, ହରିବୋଲ ହୁଳହୁଳି ସବୁର ଆବଶ୍ୟକତା ଅଛି। ସବୁ ଯାକ ହେଲେ ଜଣେ କଥାବାଚକ ଉତ୍ସାହ ଲାଗେ କହିବା ପାଇଁ। ବୋଲ ହରି ବୋଲ ହରି ବୋଲ ଦିଅ ହୁଳହୁଳି, ବୋଲ ହରି ବୋଲ
ହରି ବୋଲ ଦିଅ ହୁଳହୁଳି,
ହରି ବୋଲ ହରି ବୋଲ ଦିଅ ହୁଳହୁଳି,
ହରି ବୋଲ ହରି ବୋଲ ଦିଅ ହୁଳହୁଳି।
ଆନନ୍ଦେ ବଜା ଆନନ୍ଦେ ବଜା ହରି କର ତାଳି ଦିଅ,
ହରି ବୋଲ ହରି ବୋଲ ଦିଅ ହୁଳହୁଳି, ହରି ବୋଲ ହରି ବୋଲ ଦିଅ ହୁଳହୁଳି।
ହରି ବୋଲ
ହରି ବୋଲ ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ହରି ବୋଲ।
କୃଷ୍ଣ ଚରଣାରବିନ୍ଦେ ସମର୍ପିତ। ଜୟ ଜଗନ୍ନାଥ।
ପ୍ରଭୁଙ୍କର କୃପା ଥିଲା, ଓଡ଼ିଶାର ବରେଣ୍ୟ ପ୍ରବକ୍ତା, ଆମ ପରିଷଦର ଜ୍ୟେଷ୍ଠ ଭାଇନା ପ୍ରମୋଦ ଭାଇନା ନିଶ୍ଚିତ ଭାବରେ ତାଙ୍କ।